ଗାଁର ସ୍କୁଲ ଘର ପଡ଼ିଛି, ସେଇଠି ପଳଉନ। ଲମ୍ବା ବାରଣ୍ଡା ଅଛି, ସେଇଠି ରହିଯିବ ଯା।
ମଉସା, ସାଙ୍ଗରେ ବଢିଆ ଝିଅଟା ଅଛି, ତାକୁ ନେଇ ସେଠି ରହିବାଟା କଣ ଠିକ ହବ?
ଇଏ ଦିଟା ଭେଣ୍ଡିଆ ଭାଇ ଅଛନ୍ତି, ତମ ଭଉଣୀଟାକୁ କିଏ ନେଇ ରେପ୍ କରିଦବ ନା କଣ? ଏଇ, ଶୀଘ୍ର ଯାଅ, ନହେଲେ ପୋଲିସ ଡାକି ତମ ଘରୁ ବାହାର କରିଦେବି। ଓ ପୋଲିସ!
ମଉସା!
ଏମାନଙ୍କୁ ଶୀଘ୍ର ଘରୁ ବାହାର କର, ମୁଁ ତାଲା ଠୋକିବି।
ମଉସା, ଏମିତିରେ ବି ତାଙ୍କ ଦେହ ଭଲ ନାହିଁ, ଡାକ୍ତର ବାବୁ ବାହାରକୁ ଯିବା ପାଇଁ ମନା କରିଛନ୍ତି। ଏମିତି ଅବସ୍ଥାରେ ସେ ଯଦି ବାହାରକୁ ଯାଆନ୍ତି, ତାଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ?
ମରିବ ତ ମରିଯାଉ। କଣ ମଉସା? ଏ କଣ ମଉସା? ଇଏ ମୋ ଘରେ ରହି ମତେ ନାଲି ଆଖି। ହାଁ? ଆରେ ଯାଉଛ ନା ନାଇଁ?
ମଉସା, ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ତମକୁ ନେହୁରା ହଉଛି। ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ।
ଆଉ ଖାଉଛ କାନ୍ଦିଲେ ତମ ଆଖିର ରଙ୍ଗ ବଦଳିଯିବ, ହେଲେ ଯାହା ପାଖରେ ତମେ କାନ୍ଦୁଛ ତାର କେବେ ରଙ୍ଗ ବଦଳିବନି। ଗଛ ଭଳି ରହିବାଟା ଆମ ଭାଗ୍ୟରେ ଯେତେବେଳେ ଲେଖା ଅଛି, ସେଥିରୁ ଆମେ ବାଞ୍ଚିବା କେମିତି? ଏ ଘରଟା ବୋଧେ ପର ପରିକା। ସ୍କୁଲ ବାରିରେ କି ଗଛ ଭଳି ରହିବା ଆମ ଭାଗ୍ୟରେ ଲେଖା। ଏ ଘରେ ଆଉ ମାୟା ଲଗେଇ ଲାଭ କଣ? ଚାଲ ମାୟା।
ମୋ ଘର ଆଗରେ ବୃନ୍ଦାବତୀ ଚଉରା, ମୋ ଚଉରାରେ ତୁଳସୀ ଗଛ।
ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଆପେ ଆପେ ମରିଯିବ।
ମୋ ବାଡ଼ି ପଛପଟରେ ଲଗେଇଥିବା ସେ ଗୋଟା ମଲେଇ ଆମ୍ବ ଗଛ।
ବାଡ଼ ଦିଆ ହେଇଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ବୁଲା ଗାଈ ଗୁଡାକ ପଶିଯିବେ, ସବୁ ଗଛ ଖାଇଯିବେ।
ଆଉ ଏ ଘର ଅଗଣାରେ ପଡ଼ିଥିବ ମୋର ତିନି ତିନିଟା ପିଲାଙ୍କ ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ପୁରୁଣା ପାଦ ଚିହ୍ନ ଗୁଡାକ ମାଟିରେ ମିଶିଯିବ, ମାଟିରେ ମିଶିଯିବ।
ଚାଲ, ବାହାର ବାହାର ଘରୁ। ଚାଲ।
ଏ, ଆରେ କୁଆଡେ ସବୁ ଚାଲି ଯାଉଛ? ଆରେ ଏଡ଼େ ସ୍ୱାର୍ଥପର ତମେ ମାନେ, ତମକୁ କଣ କିଛି ଶୁଭୁନି? କିଛି ଶୁଭୁନି ତମକୁ?